ବିଜେଡି ଯୁବନେତାଙ୍କ ଉପରେ ବିଜେପି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ଭାରତୀୟ ଜନତା ପାର୍ଟିର କିଛି ଯୁବକ ସଂଘବଦ୍ଧ ଭାବେ ମିଶି ଇଟାମାଟି ଥାନାରେ ନୋତର ପଞ୍ଚାୟତ ବଉଳ ସାହିର ବିଜେଡି ଯୁବନେତା ପୃଥ୍ୱୀରାଜ ଦଳବେହେରା ଏବଂ ଦୁଇ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଘଟଣାସ୍ଥଳରେ ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ, 4 ବିଜେଡି କର୍ମୀ ଗୁରୁତର ହୋଇଛନ୍ତି। ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାଜନୈତିକ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। 4 ବିଜେଡି କର୍ମୀ ଗୁରୁତର ହୋଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ବଉଳ ସାହିରେ ବିଜେଡି କର୍ମୀଙ୍କୁ ଆକ୍ରମଣ, 4 ଜଣ ବିଜେଡି କର୍ମୀ ଗୁରୁତର ହୋଇଛନ୍ତି। ଫାଙ୍କା ଗୁଳିଚାଳନା ସହ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ଏବଂ ଏ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ରହିଥିବା ପୋଲିସ ପ୍ରାଥମିକ ସୂଚନା ଦେଇଛି। 4 ଜଣ ବିଜେଡି କର୍ମୀ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଜଗନ୍ନାଥ ମନ୍ଦିର ଗୋଟେ ଠିଆ ହେଇଛୁ, ସେ ଆସିଲେ 5 ଜଣ, ଡାଇରେକ୍ଟ ଆମକୁ ବନ୍ଧୁକ ଆଉ ଖଣ୍ଡାରେ ଆକ୍ରମଣ କଲେ। ଆଉ ବନ୍ଧୁକ ମାରିକି ମୋର ସବୁ ଏଇଟା ମାରିଛନ୍ତି, ଆଉ ସେ ମୋର ଗୋଟେ ଭାଇକି ହାଣିଛନ୍ତି। ଆଉ ବନମାଳୀ ନାୟକ, ବିଜୟ ନାୟକ, କାଶୀ ନାୟକ, ଗଙ୍ଗାଧର ଜେନା ଏସବୁ ଆସିକି ଆକ୍ରମଣ କଲେ। ଆଉ କାରଣ କିଛି ନାହିଁ, ସିଏ ଦଳ ହିସାବରେ ଭାବିକି ଆମକୁ ଆକ୍ରମଣ କରିଛନ୍ତି। ଆଉ ସେ ବିଜେପି ଦଳର, ଆମେ ବିଜେଡ଼ି ଦଳ। ସିଏ ଆମକୁ ଆସିକି, ଆମେ 3 ଜଣ ଠିଆ ହେଇଥିଲୁ, ଆମ ହାତରେ କିଛି ନାହିଁ, ସିଏ ଖଣ୍ଡା ବନ୍ଧୁକ ଧରିକି ଆସିକି ଆମକୁ ଆକ୍ରମଣ କଲେ।
ଆମେ ଠିଆ ହେଇଥିଲୁ ମନ୍ଦିର ଠିକ ନା, ସେମାନେ ବିଜେପି ସମର୍ଥିତ କିଛି ଲୋକ ଆସିକି 7-8 ଜଣ ବମ୍ ବନ୍ଧୁକ ଧରିକି ଆଉ କଟୁରୀ ଆଉ ଫାରସା ଧରିକି ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ ବନ୍ଧୁକ ଫୁଟେଇଲେ, ବନ୍ଧୁକ ଫୁଟେଇ ଗୁଳି ଯାହା ହେଇଛି ବାଜିଛି। ଆଉ ମୋର ସେ ସବୁ ସାଙ୍ଗ ପୃଥ୍ୱୀରାଜ ଦଳବେହେରା ତାକୁ ହାଣିଲେ, ଆଉ ରାଜେଶ ପ୍ରଧାନକୁ ଏଠି ଗୁଳି ମାଡ଼ କରିଛନ୍ତି, ବାଡ଼ାବାଡ଼ି କଲେ ବନ୍ଧୁକର ପଛପଟେ। ତାପରେ ଗଲେ 3-4 ଚୋଟ ଫଲ୍ସ ଫାୟାରିଂ କରିକି ଯାଇଛନ୍ତି। ଆଉ ବିଜେପିର ଲୋକ ସବୁ ତ, ବନମାଳୀ ନାୟକ, ତାଙ୍କ ପୁଅ ସନ୍ତୋଷ ନାୟକ, ହାଲୁରି ବେହେରା, ବିଜୟ ନାୟକ, କାଶୀନାଥ ନାୟକ, ଗଙ୍ଗାଧର ଜେନା।
ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, ଏ ଗୁଳିଚାଳନା, ଏ ଆକ୍ରମଣ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ଏହାକୁ ନେଇ ନୟାଗଡ଼ ରାଜନୀତିରେ ଯେତେବେଳେ ଅରୁଣ ସାହୁଙ୍କ ନେତୃତ୍ୱରେ ବିରୋଧୀ ଶୂନ୍ୟ ହୋଇ ପଡିଛି, ସେତେବେଳେ ବିଜେପି ତାର ରକ୍ତମୁଖା ହେଇଛି। ଯେତେବେଳେ ବିଜେଡିର ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେପିର ନେତ୍ରୀ ରାଣୀ ପ୍ରତ୍ୟୁଷା ଲଢୁଛନ୍ତି, ରାଣୀ ପ୍ରତ୍ୟୁଷା ଦେଖୁଛନ୍ତି ଯେତେବେଳେ ବିଜେଡିର ଗଡ଼ ଦିନକୁ ଦିନ ବୃଦ୍ଧି ପାଉଛି, ସେତେବେଳେ ବିଜେପି ରକ୍ତମୁଖା ହେଉଛି। ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳର ଯେ ନୋତର ପଞ୍ଚାୟତ, ଇଟାମାଟି ଥାନା ନୋତର ପଞ୍ଚାୟତର ପୃଥ୍ୱୀରାଜ ଦଳବେହେରା ତାଙ୍କ ସହଯୋଗୀଙ୍କ ସହିତ ନିଜ ଗାଁ ପୋଖରୀ ପାଖରେ ଠିଆ ହେଇଥିଲେ, ସେତେବେଳେ ବିଜେପିର କିଛି କର୍ମୀମାନେ ଯାଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଯିଏ ଥିଲେ ବିଜେଡିର ଯୁବ ନେତା ପୃଥ୍ୱୀରାଜ ଦଳବେହେରାକୁ ଫଲ୍ସ ଫାୟାରିଂ କରିକି ତାଙ୍କ ଗୋଡ ହାତକୁ ହାଣି ରକ୍ତ ରକ୍ତ କରିଥିଲେ। ଏଥିରେ ତାଙ୍କ ସହଯୋଗୀମାନେ ଯେତେବେଳେ ଛଡେଇ ପକେଇଥିଲେ, ସେମାନଙ୍କୁ ମାନେ ରକ୍ତାକ୍ତ କରି ହାଣାହାଣି କରିଦେଇଥିଲେ। ଏହାପରେ ଯେତେବେଳେ ସେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ମେଡିକାଲକୁ ନେଇଥିଲେ, ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ସହଯୋଗୀମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିছে। ଏଠି ଗୋଟେ କଥା ହଉଛି, ଯେତେବେଳେ ନୟାଗଡ଼ରେ ରାଜନୀତିରେ ବର୍ତ୍ତମାନ ବିଜେପି ଏଭଳି ରକ୍ତମୁଖା ହଉଛି, କିଛି ଦିନ ଆଉ ନିର୍ବାଚନ ବାକି ରହିଛି, ଏହାକୁ ନେଇ ବିଜେପି ପୁରା ରକ୍ତମୁଖା ହୋଇ ପଡିଛି। ଏହାକୁ ନେଇ ନୟାଗଡ଼ ରାଜନୀତିରେ ଏବେ ଲୋକମାନଙ୍କ ମନରେ ଗୋଟେ ଚିନ୍ତା ପ୍ରକଟ କରିଛି କିଭଳି ବିଜେପି ଏଭଳି ଗୁଣ୍ଡାରାଜ କରିଛି, କାରଣ ଏଥିରେ ପୁରା ସମ୍ପୃକ୍ତ ଅଛି ଯେ ନୟାଗଡ଼ ଯିଏ ରାଣୀ ପ୍ରତ୍ୟୁଷା, ଯିଏ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଭଳି କରିଛନ୍ତି। ଯୋଉମାନେ ବର୍ତ୍ତମାନ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାରେ ଦିନକୁ ଦିନ ବୃଦ୍ଧି ହେଉଛି, ଯେତେବେଳେ ଅରୁଣ ସାହୁଙ୍କ ନେତୃତ୍ୱ ନୟାଗଡ଼ ରାଜନୀତିରେ ବିକାଶର ଶୀର୍ଷରେ ପହଞ୍ଚିଛି, ସେତେବେଳେ ଆଉ କିଛି ବାଟ ନାହିଁ। ବିଜେପିର ଏଇଭଳି ରାଜନୀତି ନୟାଗଡ଼ରେ ବର୍ତ୍ତମାନ ରୋଚକ ସୃଷ୍ଟି କରିଛି।
ତେବେ ଘଟଣାରେ ପୋଲିସ କାହାକୁ ଅଟକ ରଖିଛି କି ବା ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହେଲାଣି କି ଚିତ୍ତରଞ୍ଜନ?
ଯେହେତୁ ଇଟାମାଟି ଥାନା ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାସ୍ଥଳରେ ଅଭିଯୁକ୍ତମାନେ ଫେରାର ହେଇଯାଇଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଛାନଭିନ ଜାରି ରଖିବା ସହିତ ଅଭିଯୁକ୍ତମାନଙ୍କୁ ନାକାବନ୍ଦୀ କରିଛି। ଗୋଟିଏ କଥା, ଏପଟେ ନୟାଗଡ଼ ରାଜନୀତିରେ ଯେତେବେଳେ ବିଜେପିର ଏଭଳି ଆଚରଣକୁ ନେଇ ସମସ୍ତେ ଦୃଢ ନିନ୍ଦା କରିଛନ୍ତି। ଏପରେ ଆମେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସପି କହିଲେ ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ଘଟଣା କଣ ଜଣାପଡୁଛି। ଏଇ ଯୋଉ କ୍ଷେତ୍ରରେ ଯେତେବେଳେ ବିଜୁ ଜନତା ଦଳର ଯେ ଛାତ୍ର ନେତା ଥିଲେ ପୃଥ୍ୱୀରାଜ ଦଳବେହେରା, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଇଟାମାଟି ଥାନା ଯୋଉ ନୋତର ପଞ୍ଚାୟତ ଅଛି, ସେଇ ସବୁ କିଛି ଦିନ ତଳେ ବିଜେଡିରେ ଯୋଗଦାନ କରିଥିଲେ ବିଜେପିର ଲୋକ।
ସମ୍ପୂର୍ଣ୍ଣ ଭାବେ ରାଜନୈତିକ କାରଣ ଏହା ପଛରେ ରହୁଛି। ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ରକ୍ତମୁଖା ହୋଇଉଠୁଛି ବିଜେପି, ଆଗକୁ ନିର୍ବାଚନ ହାରିଯିବାର ଭୟ ରହୁଛି, ଏଥିପାଇଁ ବର୍ତ୍ତମାନ ଠାରୁ ଅପ୍ରୀତିକର ପରିସ୍ଥିତି ଏବଂ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ଆରମ୍ଭ କଲାଣି ବିଜେପି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ରଖିଥିବାରୁ।